ଟଙ୍କା ଫେରାଉ ନଥିଲେ ଜଣେ ମହିଳା। ତାଙ୍କ ଉପରକୁ ଏକାଥରେ ଚଢ଼ି ଆସିଲେ 100 ଜଣ ମହିଳା। 60,000 କିସ୍ତି ଟଙ୍କା ନ ଫେରାଇବାରୁ ରାଗି ଯାଇଥିଲେ। 15 ଦିନରେ ସୁଝିବେ କହି 3 ମାସ ହୋଇଯାଇଥିଲା। ଆଉ ସେହି ଜଣଙ୍କ ପାଇଁ ଏବେ ହଇରାଣ ହେଉଛନ୍ତି ଶହ ଶହ ମହିଳା। ଦର୍ଶକ ବନ୍ଧୁ, ସରକାର ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ମହିଳାମାନଙ୍କ ପାଇଁ ଅନେକ ଅସୁବିଧାରେ ପଡୁଛନ୍ତି ସାଧାରଣ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳାରେ। ତେବେ ଧର୍ମଶାଳା ଥାନା ଅନ୍ତର୍ଗତ ମା ସିନ୍ଦୁରେଇ ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି ଦେଉଳିପାଳ ଗ୍ରାମର ସସ୍ମିତା ଖୁଣ୍ଟିଆ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହଯୋଗରେ ଋଣ କରି ନିଜେ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା।
6 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ ସୁସାର ଖୁଣ୍ଟିଆ, ତା ନାଁ କ'ଣ ହେଉଛି, ସସ୍ମିତା ଖୁଣ୍ଟିଆ। ସେ ଆମ ଗୋଷ୍ଠୀରେ ପେସେଣ୍ଟ ରହିଥିଲା। ସେ ଟଙ୍କାକୁ ସବୁ ଭାଗ କରିକି ନେଲା। ଭାଗ କଲା ବାଦେ ଫେର ଆସିକି ଲୋନ୍ ଉପରୁ କହିଲା, ମୋ ପୁଅ ଦେହ ଖରାପ, ମୁଁ ଗୋଟେ ରହିଛି, କାହିଁ ଦେବ ନାହିଁ ଟଙ୍କା ମୋତେ? 50,000 ଟଙ୍କା ଲୋନ୍ କରିକି ନେଲା। ନେଲା ଭିତରେ ପଇସା ଆଉ ସୁଝିଲା ନାହିଁ, କିସ୍ତି ଲୋନ୍ ସୁଝିଲା ନାହିଁ ନା ଏ ଲୋନ୍ 50,000 ସୁଝିଲା ନାହିଁ, କୁଆଡ଼େ ଛପେଇକି ପଳେଇଛି।
ଏମିତିକି ଗତ 2023 ମସିହାରୁ ନିଜର କିସ୍ତି ମଧ୍ୟ ଦେଉନଥିଲେ। ଏହାକୁ ନେଇ ଧର୍ମଶାଳା ଥାନାରେ ମହିଳାମାନେ ଅଭିଯୋଗ ପରେ ସେ ଉକ୍ତ ଟଙ୍କାକୁ ଶୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ନ ଦେବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ତାଙ୍କ ଘରକୁ ଏକାଧିକ ମହିଳା ଯାଇଥିଲେ। ତେବେ ପରିବାର ପକ୍ଷରୁ ଗାଳି କରିବା ସହ ଧମକ ଦେଇଥିବା କହିଛନ୍ତି ଏହି ମହିଳାମାନେ। ଏ ଘଟଣାକୁ ନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ନିରାଶ ହୋଇ ଆଜି ଏକାଧିକ ମହିଳା ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଆସି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି।
ଆମର 6 ଲକ୍ଷ ଆଣିଥିଲୁ ଲୋନ୍। 6 ଲକ୍ଷରୁ ସବୁ ମେମ୍ବରଙ୍କର 60,000 ଟଙ୍କା ଭାଗ ପଡ଼ିଥିଲା। ସିଏ ବି 60,000 ନେଇଥିଲା। 60,000 ନେଇକି କିସ୍ତି 3 ମାସ ଦେଲା ପରେ ତାପରେ କହିଲା, ମୁଁ ବ୍ୟାଙ୍କରେ ବୁଝିକି ଆଇଛି, ଲୋନ୍ ଉପରୁ ଲୋନ୍ ଆଣିହେବ। ସେଠୁ ଆମେ କହିଲୁ, ନାଇଁ, ଆମେ ଦେବୁନୁ। ସେଠୁ ବାଧ୍ୟ କଲା, ମୁଁ ଯଦି ସଙ୍ଗରେ ଅଛି, ମୋର ଭଲ ମନ୍ଦ ନାହିଁ, ମୁଁ ନେଇପାରିବିନି, ମୋର ମେଡ଼ିକାଲ କେସ୍ ପଡ଼ିଛି। ଏହା କହିଲା ପରେ ଏଠି ପୁଣି 6 ଲକ୍ଷ ଟଙ୍କା ଉପରୁ ପୁଣି 50,000 ଟଙ୍କା ଲୋନ୍ ଆସିଲା। ସସ୍ମିତା ଖୁଣ୍ଟିଆ, ଯେ ପ୍ରେସିଡେଣ୍ଟ ଅଛନ୍ତି। 50,000 ଟଙ୍କା ଲୋନ୍ କଲା, କହିଲା ମୁଁ 15 ଦିନରେ ସୁଝିଦେବି। 15 ଦିନ ହେଲା ପରେ ସିଏ 4-5 ମାସ ହେଇଗଲା। ବାରମ୍ବାର ମାଗିବାରୁ ସେ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରିବାରୁ ଆମେ ତା ଘରକୁ ଗଲୁ। ଘରକୁ ଗଲେ ତା ସ୍ୱାମୀ, ତା ଦେଢ଼ଶୁର ସସ୍ମିତା ଖୁଣ୍ଟିଆ, ତା ପୁଅ, ତା ଦିଅର, ତା ନଣନ୍ଦ ଆସିଥିଲା ଶାଶୁଘରୁ, ସିଏ ବି ଆମକୁ ଠେଙ୍ଗା ବାଡ଼ି ଦେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ପରେ ମୋବାଇଲରେ ରେକର୍ଡ଼ିଂ ବି କଲେ। ଆମେ କିଛି ନ ଖାଇ ନିରୁପାୟ ହେଇ ଆସିକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଲୁ।
ତେବେ ଦେଖିବାକୁ ବାକି ରହିଲା ଏହି ଏକାଧିକ ମହିଳା କେବେ ସଠିକ୍ ନ୍ୟାୟ ପାଉଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।